ସର୍ବପ୍ରଥମେ ମୋର ପରିଚୟ ଦେଉଛି, ମୁଁ ଓଡ଼ିଶାର ଗୋଟେ SHG ମା। ମୋର ପରିଚୟ ହେଲା, ମୁଁ ଓଡ଼ିଶାର SHG ମା। SHG ମୋର ପରିଚୟ ପ୍ରଦାନ କରିଛି, ଯେଉଁ ପରିଚୟ ପାଇଁ ମୁଁ ରାଜକନିକା ବ୍ଲକ ମିଶନ ଶକ୍ତିର ସଭାନେତ୍ରୀ ଶ୍ରୀମତୀ ସଂଯୁକ୍ତା ଶତପଥୀ।
କ'ଣ କହିବେ, ଆପଣଙ୍କ ବ୍ଲକରେ ଯେଉଁ ପ୍ରୋଗ୍ରାମଟି ଚାଲିଛି, ପ୍ରୋଗ୍ରାମ ବାବଦରେ କ'ଣ କହିବେ?
ପ୍ରୋଗ୍ରାମ ତ ଆମର ସବୁବେଳେ ଚାଲୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 24 ବର୍ଷ ହେଲା ଆମମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, ପ୍ରୋଗ୍ରାମ ଉପରେ ପ୍ରୋଗ୍ରାମ ଚାଲିଛି। କିନ୍ତୁ ଏଇଟା ଗୋଟେ ନିଆରା ପ୍ରୋଗ୍ରାମ ଥିଲା ଆଜ୍ଞା। ଏଇ ପ୍ରୋଗ୍ରାମଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳାଙ୍କ ପାଇଁ ୟୁନିଫର୍ମ ଯୋଜନା, ଆପଣଙ୍କର ବ୍ଲେଜର ଯୋଜନା, ଲକ୍ଷ୍ମୀ ବସ୍ ଯୋଜନା, ଯୁବକ ଯୁବତୀଙ୍କ ପାଇଁ ଲକ୍ଷେ ଟଙ୍କା ବିନା ସୁଧରେ ଦେବା ଯୋଜନା, ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକ୍ରମ ମା ମାନେ ବା ରାଜକନିକାବାସୀଙ୍କ ଆଗକୁ ଆମେ ଆଣିବା ପାଇଁ ଆଜି ଏ ବୈଠକ କରିଥିଲୁ। ସମସ୍ତେ ତ ଆଜିକାଲି ଯୋଜନା କହିଲେ ଆଜ୍ଞା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରେରକଦାତା ହେଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ମହୋଦୟ ମନ୍ତ୍ରୀ, ଯିଏକି ଆମର ସୁଖ ଦୁଃଖର ସାଥୀ। ଆମର ପ୍ରତ୍ୟେକ କଥା, ରାଜକନିକା ବ୍ଲକର ମାଆମାନଙ୍କ କଥା ବା ଆଳି ନିର୍ବାଚନ ମଣ୍ଡଳୀର ମାଆମାନଙ୍କ କଥା ସେ ବିଧାନସଭାର ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କତିରେ ପକାଇ କେମିତି ମାଆମାନଙ୍କ କାମ ଆଗେ ହେବ, ସବୁ କ୍ଷେତ୍ରରେ ସେ ଆମ ପାଇଁ ଯୋଜନା ସୃଷ୍ଟି କରିଛନ୍ତି। ଏବଂ ଆଜି ମୁଁ ଏଇ ମିଡ଼ିଆ ବନ୍ଧୁମାନଙ୍କ ସାହାଯ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ତାଙ୍କର ଦୀର୍ଘାୟୁ କାମନା କରୁଛି ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ତାଙ୍କୁ ତାଙ୍କର ଦୀର୍ଘାୟୁ କାମନା କରୁଛି ଏବଂ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି ଯେ ରାଜକନିକା ବ୍ଲକ ପାଇଁ ଆଜି ଗୋଟେ ନିଆରା ଯୋଜନା ବା ନିଆରା ପ୍ରୋଗ୍ରାମ କରାଯାଇଥିଲା ବୋଲି।